କାଳିକରେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା କାଳିକ ଗାଁରେ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ମହିଳାଙ୍କୁ ହତ୍ୟା କରାଯାଇଛି ବୋଲି ତାଙ୍କ ବାପଘର ଲୋକେ ଅଭିଯୋଗ କରୁଥିବା ବେଳେ ଶାଶୁଘର ଲୋକେ ସେ ଅସୁସ୍ଥ ହୋଇ ମୃତ୍ୟୁବରଣ କରିଛନ୍ତି ବୋଲି କହିଛନ୍ତି। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇବା ସହ ଖବର ପାଇ କାଳିକ ଗାଁକୁ ଯାଇଥିବା ରାଇବଣିଆ ପୋଲିସକୁ ମହିଳାଙ୍କ ସମ୍ପର୍କୀୟ ତଥା ଗ୍ରାମବାସୀମାନେ ଅଟକ ରଖିଛନ୍ତି। କାଳିକ ଗ୍ରାମର ବିଜୁ ଦଣ୍ଡପାଟ ସ୍ଥାନୀୟ କନକେଇ ଗ୍ରାମର ବିନତୀ, ବୟସ 22, ବିନତୀ ନାମକ ଜଣେ ଯୁବତୀଙ୍କୁ ବିବାହ କରିଥିଲେ ସେ। ତେବେ ଆଜି ବିନତୀଙ୍କ ଶାଶୁଘରେ ମୃତ୍ୟୁ ହୋଇଛି।
ନାମ ଗୌରୀ ବେହେରା।
ଏ ଯୋଉ ମୃତ୍ୟୁବରଣ କଲେ, ସେ କିଏ ହୁଅନ୍ତି?
ସେ ଆମର ସାଇ ପଡ଼ିଶାର ଭଉଣୀ ସମ୍ପର୍କ ହୁଅନ୍ତି।
କେମିତି ମୃତ୍ୟୁବରଣ କଲେ?
କେମିତି ମୃତ୍ୟୁବରଣ କଲେ ଆମେ ଜାଣିନି, ମାରି ଦେଇଛନ୍ତି।
କିଏ ମାରିଛନ୍ତି?
ତାଙ୍କ ଶାଶୁ, ତାଙ୍କ ସ୍ୱାମୀ ଆଉ ତାଙ୍କ ଶ୍ୱଶୁର।
କଣ ଦାବି କଣ କରୁଛ?
ଦାବି କଣ କରୁଛେ ମାନେ, ଆମେ ଯେରକ ଆମ ଝିଅ ମରିଯାଇଛି, ସେମାନେ ଯୌତୁକ ନିର୍ଯାତନା ମାରିଛନ୍, ତାଙ୍କ ସାରା ଜୀବନ ଯାକ ସେମାନେ ତିନି ଜଣ ଯାକ ନନ୍ ବେଲ ହୁଅନ୍ତି, ଏଇଟା ଆମେ ଚାହୁଁଛେ।
ବାପଘର ଲୋକେ ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି କହିଛନ୍ତି। ଖବର ପାଇ ରାଇବଣିଆ ଆଇଆଇସି ବାଣୀ ଦାସ କାଳିକ ଗାଁରେ ପହଞ୍ଚିଥିବା ବେଳେ ବିନତୀଙ୍କ ସମ୍ପର୍କୀୟମାନେ ଅପରାହ୍ନ 4ଟା ଠାରୁ ପୋଲିସ ଗାଡ଼ିକୁ ଅଟକ ରଖିଛନ୍ତି। ପରେ ବୁଝାସୁଝା କରାଯାଇ ବିନତୀର ମରଶରୀରକୁ ହାତୀଗଡ଼ ହସ୍ପିଟାଲକୁ ଅଣାଯାଇଥିଲା ବେଳେ ସେଠାରେ ଜଳେଶ୍ୱର ଏସ୍ଡିପିଓ ମଧ୍ୟ ପହଞ୍ଚିଛନ୍ତି।
ଘର?
ଘର କନକେଇ।
ଏ ଯୋଉ ମୃତ୍ୟୁବରଣ କରିଛନ୍ତି, ସେ କିଏ ହୁଅନ୍ତି?
ସେ ପଡ଼ିଶା ଘର, ଆମେ ଝିଅ ହୁଅନ୍ତି।
କେମିତି ମୃତ୍ୟୁବରଣ କଲେ?
ଶାଶୁର ମାରିଦେଲା, ଶାଶୁ, ଶ୍ୱଶୁର, ତା ସ୍ୱାମୀ।
କାହିଁକି ମାରିଲେ?
କିସ ପାଇଁ ମାରିଲେ? ତାକୁ କିଛି ବି ଦିଆହେଇଥିଲା ଜାନି, ଯୌତୁକ କିଛି ଦିଆହେଇନି। ସେ ଝିଅ କାଲି କହିଲା ପିଲିରାମକୁ।
ମାନେ ବୋଉକୁ ଶ୍ୱଶୁର?
ଆମେ ରୁଆଉଥିଲି, ତା ଶ୍ୱଶୁର ରେପ୍ କରିଛି କହିଥିଲା। ବିଲେଇ ସେ ଝିଅ କହିଲା, ମୋ ଶ୍ୱଶୁର କହିବ ଭାତ ବାଢି ଆଣିବ, ବହୁତ ମୁଁ ଖାଉଛି, ମୋ କତର ବୋ ମତେ ନଗଡ଼ା କରି ଫାଶୀ କରିଦେଇଥିଲା। ସେ ଝିଅ କାଲି କହିଲା।
ନା କଣ?
ମଲ୍ଲି ବେହେରା।
ଘର?
କନକେଇ।
ଏ ଯୋଉ ମୃତ୍ୟୁବରଣ କରିଛନ୍ତି, ସେ କିଏ ହୁଅନ୍ତି?
ମୋ ଭଉଣୀ।
କେମିତି ମଲେ?
ମୁଁ ସେମିତି ଜାଣେନି କିଛି ସାର୍।
ଏ ଯୋଉ ଆଜି ଥାନା ଗାଡ଼ି ଅଟକ ରଖିଛନ୍ତି, ମୃତ ଶରୀର ମଧ୍ୟ ପଛରେ ଅଛି, ଅଟକ ରଖିଛନ୍ତି ଥାନା ଗାଡ଼ି, କଣ ଘଟଣା କଣ ହେଇଛି?
ସେ କଥା ମୋ ସାର୍ ମତେ କିଛି ଜଣେଇ ନନ୍ତି।
ଥାନା ଗାଡ଼ି ଆଗରେ ଛିଡ଼ା ହେଇଛ, ଅଟକ ରଖିଛ ଥାନା ଗାଡ଼ିକୁ।
ପାଇବା ଦରକାର।
ହଁ, ନ୍ୟାୟ ପାଇବ ଯେ, କେମିତି ମୃତ୍ୟୁବରଣ କଲେ ତାର ପୋଷ୍ଟମର୍ଟମ ହେଲେ ସିନା ନ୍ୟାୟ ପାଇବ ନା। ଥାନା ଗାଡ଼ି ଅଟକ ରଖିଲେ ନ୍ୟାୟ ପାଇବ କି ଆପଣ?
ନା।
ଆଉ ତାହେଲେ ଥାନା ଗାଡ଼ି ଛାଡୁନାହାନ୍ତି ଯେ?
କଣ ପାଇବ? ତାକୁ ରଖିଦେବେ ଆପଣ।
ସ୍ୱାମୀକି ପଚାରନ୍ତୁ।
ପଇସା ଦେଲେ ଆସାମୀ।
ଜଳେଶ୍ୱର ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।